କରୋନା କଟକଣା ପାଇଁ ଜିମ୍ ମଧ୍ୟ ବନ୍ଦ ରହିଥିଲା। ତେବେ ରାଜ୍ୟରେ 5 ଅଗଷ୍ଟଠାରୁ ଜିମ୍ ଖୋଲିଛି ଏବଂ ଜିମ୍ରେ ମଧ୍ୟ ଆମେ ଦେଖିବାକୁ ଚାହିଁବା ଯେ ଜିମ୍ରେ ଯେଉଁମାନେ ବିଗତ ଦିନ ହେଲା ଯେଉଁ ଜିମ୍ କଟକଣା ପାଇଁ ବନ୍ଦ ରହିଥିଲା, କିନ୍ତୁ ଯେହେତୁ ଗତକାଲିଠୁ ହିଁ ଖୋଲିଛି, ଯେଉଁମାନେ ଜିମ୍କୁ ଆସୁଥିଲେ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏବେ ଜିମ୍କୁ ଆସୁଛନ୍ତି ଏବଂ ଏଠି ନିଜର ଏକ୍ସରସାଇଜ୍ କରୁଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା ଯେ କରୋନା ମହାମାରୀକୁ କିପରି ପ୍ରତିହତ କରିହେବ, ସେ ନେଇକି ଜିମ୍ ବନ୍ଦ ଥିଲା, କିନ୍ତୁ ଏବେ ଜିମ୍ ଖୋଲିଛି। ଜିମ୍କୁ ସମସ୍ତେ ଧୀରେ ଧୀରେ ଯେଉଁମାନେ ଥିଲେ, ଯେଉଁମାନେ ଜିମ୍ ପ୍ରତ୍ୟେକ ଦିନ ଆସନ୍ତି, ସେମାନେ ଏବେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଛନ୍ତି। ଏବେ ଟିକେ ଜିମ୍ର ଚିତ୍ର ମଧ୍ୟ ଦେଖେଇବା ଯେ ଯେହେତୁ ନିଜକୁ ଫିଟ୍ ରଖିବା ପାଇଁ ଏବଂ ଯେଉଁ କୁହାଯାଉଥିଲା ଯେ ଇମ୍ୟୁନିଟି ବୁଷ୍ଟ କରିବା କଥା, ନିଜକୁ ଫିଟ୍ ରଖିବା କଥା, ଆମେ ନିଜକୁ ଯେତିକି ଫିଟ୍ ରଖିପାରିବା ସେତିକି ହିଁ ଆମେ ତାମାନେ କରୋନାକୁ ମାତ୍ ଦେଇପାରିବା। ଏସବୁ ବିଷୟକୁ ନେଇକି ଏବେ ସମସ୍ତେ ଯେତେ ଯୁବବର୍ଗ ରହିଲେ ସମସ୍ତେ ଏବେ ଜିମ୍ରେ ବ୍ୟସ୍ତ ରହୁଛନ୍ତି। ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଆପଣ ଯେହେତୁ ଜିମ୍ର ଓନର? ତ ବିଗତ ଦିନ ହେଲା ବହୁତ ଦିନ ଧରି ଜିମ୍ ବନ୍ଦ ଥିଲା, ଏବେ କିନ୍ତୁ କରୋନା କଟକଣା ଏବେ ଖୋଲିଛି, କିଛି ଲସ୍ ମଧ୍ୟ ନିଶ୍ଚିତ ରହିଥିବ। ଏ ପିଲାମାନେ ସବୁ ଆସିବା ଆରମ୍ଭ ହେଲାଣି?
ଦେଖନ୍ତୁ, ଏବେ ତ ଆମେ ଫେଜ୍ ୱାଇଜ୍ ପିଲାଙ୍କୁ ଡାକୁଛୁ, କାହିଁକିନା ଯେହେତୁ କରୋନାର ସଂକ୍ରମଣ ପୁରା କମିନି। ଆଉ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯିଏ ଜିମ୍ ଓନରମାନଙ୍କର ଦୁଃଖ ବୁଝିକି ଜିମ୍ଟା ଖୋଲେଇଛନ୍ତି। ବହୁତ ଦିନ ହେଲାଣି ବନ୍ଦ ଥିଲା, ବିଗତ 4 ମାସ ହେଲାଣି। ରେଣ୍ଟରେ ଯେଉଁମାନେ ଅଛନ୍ତି, ଆମେ ବି ଏଇଟା ରେଣ୍ଟରେ ଅଛୁ, ରେଣ୍ଟ ବି ଦେବାକୁ ପଡ଼ୁଥିଲା, ପ୍ଲସ୍ ଆମର ମେଣ୍ଟେନାନ୍ସ ଚାର୍ଜେସ୍, ଷ୍ଟାଫ୍ ପେମେଣ୍ଟ, ଏସବୁ ବହୁତ ଲସ୍ରେ ଅଲରେଡ଼ି ଚାଲିଛି। ଆମେ ଧନ୍ୟବାଦ ଦେବୁ, କାହିଁକିନା ଜାଣିଲେ ସରକାର କି ଯେଉଁ ଏକ୍ସରସାଇଜ୍ କଲେ ଇମ୍ୟୁନିଟି ବୁଷ୍ଟ ହେବ, ଆଉ ଆମେ ଆମର ଯେତେବେଳେ ଇମ୍ୟୁନିଟି ବୁଷ୍ଟ ହେବ, ସେତେବେଳେ ଆମେ କରୋନା ଭଳି ମହାମାରୀକୁ ଆମେ ଫାଇଟ୍ କରିବାରେ ଆମେ ସକ୍ଷମ ରହିବୁ।
ତେବେ ଯେ ଏବେ ଯେହେତୁ ପିଲାମାନେ ଯେହେତୁ ପୁରା ସବୁ ପିଲା ଆସିଲେଣି ନା, ସେମାନେ ମଧ୍ୟ ଏବେ ମଧ୍ୟ ଯୋଗାଯୋଗ କରୁଛନ୍ତି ଯେ କେମିତି ସାନିଟାଇଜ୍ ହେଉଛି, ଏସବୁ ପ୍ରତି ମଧ୍ୟ ସେମାନେ ପଚାରୁଛନ୍ତି?
ଦେଖନ୍ତୁ, ସାନିଟାଇଜେସନ୍ ତ ଜରୁରୀ, ଆମେ ବି ସାନିଟାଇଜ୍ କରୁଛୁ। ପିଲାମାନଙ୍କୁ ଆମେ ଆଡ଼ଭାଇସ୍ ଦେଇଥିଲୁ ଜିମ୍ ଗ୍ରୁପ୍ରେ କି ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର୍ ନିଜର ଧରିକି ଆସିବେ। ପ୍ଲସ୍ ଆମେ ବାହାରେ ମେସିନ୍ସ ବି ଲଗେଇଛୁ ସାନିଟାଇଜ୍ କରିବା ପାଇଁକା। ଆମେ ଆମର ଯେତିକି ପସିବଲ୍ ହେଇପାରୁଛି ସେତିକି ଆମେ କରୁଛୁ। ଆଉ ଫେଜ୍ ୱାଇଜ୍ରେ ବି ଆମେ ଜିମ୍କୁ ଖୋଲିଛୁ, ଯେମିତିକି 10ରୁ 12 ଜଣ ପିଲା ମ୍ୟାକ୍ସିମମ୍ ଆମେ ଗୋଟେ ଟାଇମ୍ରେ ଆମେ ନେଉଛୁ। ତାପରେ ଫେର୍ ଦେଢ଼ ଘଣ୍ଟା ପରେ ପୁଣି ନେକ୍ସଟ ଫେଜ୍ କରିକି ଏମିତି ଆମେ କରିବୁ ଏବେ କିଛି ଦିନ, ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି କିମ୍ବା ଯେଉଁ ପର୍ଯ୍ୟନ୍ତ ପୁରା କ୍ୟୁର୍ ହେଇନି କରୋନା ଭାଇରସ୍।
ନିଶ୍ଚିତ ରୂପେ। ତେବେ ଆପଣ ମଧ୍ୟ ଆସୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଆସୁଛନ୍ତି ନା ଏ ଯେଉଁ କରୋନା ମହାମାରୀ ପାଇଁ ମଧ୍ୟ ଆମେ ଯଦି ତାକୁ ଫାଇଟ୍ କରିବା, ଯଦି ଆମକୁ ନିଜକୁ ଫିଟ୍ ରହିବାକୁ ପଡ଼ିବ?
ନାଇଁ, ଆକ୍ଚୁଆଲି ଜିମ୍ଟା ଯେଉଁ ଖୋଲିଲା ଆମକୁ ବହୁତ ଭଲ ଲାଗିଲା, କାରଣ ଘରେ ବସିକି ବହୁତ ଲେଜି ଲାଗୁଥିଲା ଆଉ କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ଟିକେ ମାନେ ଏକ୍ସରସାଇଜ୍ କଲେ ଦେହ ପାଇଁ ବି ଭଲ ଆଉ ଆମେ ନିଜକୁ ଫିଟ୍ ବି ରଖିପାରିବା ଆଉ ଯଦି ଇଭେଞ୍ଚୁଆଲି ଆମେ କରୋନାକୁ ବି ଆମେ ମାତ ଦେଇପାରିବା।
ନିଶ୍ଚିତ ରୂପେ। ତେବେ ଦେଖିପାରିବେ ସମସ୍ତେ ଯେତେ ବି ଯୁବବର୍ଗ ରହିଲେ, ଯୁବର କଥା ନୁହଁ, କେବଳ ନୁହଁ ଯେ ଯେଉଁମାନେ ଜିମ୍କୁ ଆସନ୍ତି, ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଚାହାନ୍ତି। ଆଜି ତ ଦୁନିଆ ହିଁ ହେଉଛି ନିଜକୁ ଫିଟ୍ ରଖିବା ପାଇଁ। ତ ଦେଖନ୍ତୁ, ସମସ୍ତେ ଯିଏ ଯେମିତି ପାରିଲା ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଜିମ୍କୁ ଆସୁଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେଉଁ ଜିମ୍ ଆସିଲେ, ବହୁତ ଦିନ ହେଲା ବନ୍ଦ ଥିଲା, ଏବେ ଆସିଲା ପରେ ନିଜକୁ ଫିଟ୍ ଲାଗୁଛି ନା କେମିତି ଜିମ୍କୁ ଆସିଲା ପରେ, ଜିମ୍ କରିସାରିବା ପରେ?
ନାଇଁ, ଜିମ୍ ଆସିଲା ପରେ ବହୁତ ଫିଟ୍ ଲାଗୁଛି। ଏବେ ଘରେ ରହି ରହି ବହୁତ ବୋର୍ ଲାଗୁଥିଲା, ତ ଏବେ ଜିମ୍ ବହୁତ ଦିନ ପରେ ଖୋଲିଲା, ତ ଭଲ ଲାଗୁଛି।
କ'ଣ ସବୁ ପ୍ରିକସନ୍ ନେଉଛନ୍ତି ଯେହେତୁ କରୋନା ମହାମାରୀକୁ ଫାଇଟ୍ କରିବା ପାଇଁ? କ'ଣ ସବୁ ଆପଣ ପ୍ରିକସନ୍ କ'ଣ ନେଉଛନ୍ତି?
ମାସ୍କ ପିନ୍ଧୁଛୁ ଆଉ ଆସିଲା ବେଳେ ସାନିଟାଇଜ୍ ୟୁଜ୍ କରୁଛୁ, ଗଲାବେଳକୁ ପୁଣି ସାନିଟାଇଜ୍ କରି ଘରକୁ ଯାଉଛୁ।
ଆଉ ଜଣକ ପ୍ରତିକ୍ରିୟା ନେବା। ଏ ଯେଉଁ ନିଜକୁ ଫିଟ୍ ରଖିବା ପାଇଁ ଏ ଜିମ୍ଟା ନିହାତି ଦରକାର ଥିଲା ନା କ'ଣ ଭାବୁଥିଲେ ଆପଣ?
ଜିମ୍ ତ ଖାଲି ନିହାତି ଦରକାର ନାହିଁ, ଯୋଗ ବି କଲେ ହେବ, ଘରେ ଏକ୍ସରସାଇଜ୍ ବି କଲେ ହେବ। ଏକ୍ସରସାଇଜ୍ କଲେ ଆମ ଦେହ ତ ଫିଟ୍ ରହେ, ସମସ୍ତେ ଜାଣିଛନ୍ତି। ତ 2-3 ମାସ ବନ୍ଦ ରହିଗଲା, ତା ପାଇଁ ଟିକେ ଚିନ୍ତା ଥିଲୁ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଖୋଲି ଦେଇଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବୁ। ଆଉ ଆମେ ତ ଆଜି 2 ଦିନ ହେଲା ଖୋଲିଛି, ଚଲେଇଛୁ, ଆମର ଏକ୍ସରସାଇଜ୍ କରୁଛୁ, ଆଜି ଷ୍ଟାର୍ଟ କରୁଛୁ।
ନିଶ୍ଚିତ ରୂପରେ ଦେଖୁଛନ୍ତି ସବୁଠି, କେବଳ ଯେ ଓଡ଼ିଶା କି ରାଉରକେଲା କି ଭାରତ ଏହା ନୁହେଁ, ସବୁଆଡ଼େ ସମଗ୍ର ବିଶ୍ୱରେ ନିଜକୁ ଫିଟ୍ ରଖିବା ପାଇଁ କରୋନା ମହାମାରୀକୁ କିପରି ମାତ୍ ଦେଇହେବ ଏ ନେଇକି ସମସ୍ତେ ନିଜର ବିଭିନ୍ନ ଟିପ୍ସ ମଧ୍ୟ ନେଉଥିଲେ। ଯେମିତି ଆପଣ କହିପାରିବା ଯେ କାଢ଼ା ପିଇବା କଥା ବା ଭିଟାମିନ୍ ସି ଟ୍ୟାବଲେଟ୍ ଖାଇବା କଥା, ଏ ଯେଉଁ ଯାହା ଗାଇଡ଼ଲାଇନ୍ ରହିଥିଲା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ସେ ସମସ୍ତ ଗାଇଡ଼ଲାଇନ୍କୁ ମଧ୍ୟ ସମସ୍ତେ ମାନୁଛନ୍ତି। ଏବଂ ଯେହେତୁ ଜିମ୍ ଖୋଲି ସାରିଛି, ତେଣୁକରି ନିଜକୁ ବୁଷ୍ଟ ରଖିବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ କାମ ଆରମ୍ଭ ହେଇଛି। କ'ଣ କହିବେ, କେତେ ଫିଟ୍ ଏବେ ଅନୁଭବ କରୁଛନ୍ତି ଯେହେତୁ ଆଜି ହିଁ ଆପଣ ଗତକାଲିଠୁ ଖୋଲିଛି ଜିମ୍?
ଦେଖନ୍ତୁ, ଏବେ ତ ଘରେ ବହୁତ ଦିନ ରହିଯାଇଥିଲୁ, ତ ସେଇ ଯୋଗୁରୁ ଆମ ମାଇଣ୍ଡରେ ବହୁତ ପ୍ରେସର୍ ପଡ଼ୁଥିଲା। ଇଏ କରିକି ସେଇ ଯୋଗୁରୁ ବହୁତ ଦିନ ପରେ ଜିମ୍ ଖୋଲିଲା, ତ ଆମକୁ ବି ଟିକେ ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଏକ୍ସରସାଇଜ୍ କଲେ ବି ମାଇଣ୍ଡଟା ଫ୍ରି ରହିବ। କିନ୍ତୁ ଏବେକା ସେ ସିଚୁଏସନ୍ ଅଛି, ଯେମିତିକି ଘରେ ସବୁବେଳେ ରହିଲେ ବି ଆମର ମେଣ୍ଟାଲ୍ ପ୍ରେସର୍ ପଡ଼ୁଛି। ତ ଏଠି ଆସିଲେ କ'ଣ ଆମେ ଟିକେ ଏକ୍ସରସାଇଜ୍ କଲୁ, ତ ଟିକେ ନର୍ମାଲ୍ ଆମର ବଡ଼ି ଫିଟ୍ ହେଲା, ବଡ଼ି ବି ଷ୍ଟ୍ରେଚ୍ ହେଲା, ଯେହେତୁ ଆମର ଇମ୍ୟୁନ୍ ପାୱାର ବି ସେଥିରେ ବଢ଼ିବ। ଯେହେତୁ ଏବେ ଜଣା ଏବେ ବେସିକାଲି କରୋନାରେ ତ ଇମ୍ୟୁନ୍ ପାୱାର ଉପରେ ବେଶୀ ଆମେ ଷ୍ଟ୍ରେସ୍ ପକାଉଛି। ତ ଏବେ ଯେହେତୁ ଏଇ ଯୋଗୁରୁ ତ ଜିମ୍ ଟିକେ ବି ସୋସିଆଲ୍ ଡିଷ୍ଟାନ୍ସିଂ ଏଇଠି ଅଛି, ତ ଆମେ ସେଥିରେ ଚେଷ୍ଟା କରିକି ଯେତେ ଦୂରତା ମେଣ୍ଟେନ୍ କରିକି ଆମେ ଏକ୍ସରସାଇଜ୍ କରୁଛୁ। ଆଉ
ଶୁଣିପାରୁଥିବେ ପ୍ରତିକ୍ରିୟା, ସମସ୍ତେ ଯେତେ ବି ରହିଛନ୍ତି ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏବଂ ଯେଉଁ ରହିଛି ଗୂଢ଼ ମନ୍ତ୍ର ଯେଉଁ ରହିଛି, କରୋନାକୁ ଯଦି ମାତ୍ ଦେବାକୁ ଅଛି ତେବେ ଆମକୁ ନିଜକୁ ଫିଟ୍ ରଖିବାକୁ ପଡ଼ିବ ଏବଂ ନିଜର ଇମ୍ୟୁନିଟି ବୁଷ୍ଟ କରିବାକୁ ପଡ଼ିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।